ମଣିଷ ଜୀବନରେ ସମସ୍ୟା ତ ଅନେକ ଲାଗି ରହିଥାଏ। ହେଲେ ଅତି କଷ୍ଟ ସମୟ, କଷ୍ଟରୁ କଷ୍ଟ ସମୟରେ କେବେ କେଉଁ ମନ୍ତ୍ର ପାଠ କଲେ କେଉଁ ଫଳ ମିଳେ, ତାହା ଆସନ୍ତୁ ଜାଣିବା। ଯଦି ମଣିଷକୁ ଶକ୍ତିହୀନ ହେଉଛି ବୋଲି ଅନୁଭବ କଲେ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚୟ ହନୁମାନ ଶକ୍ତି ସଞ୍ଚାର କରିବେ। ଯଦି ମନରେ ଅଶାନ୍ତି ରହୁଥାଏ, ତେବେ ଶିବାଷ୍ଟକ ପାଠ କରନ୍ତୁ। ଶିବ ଶଙ୍କର ନିଶ୍ଚୟ ମନୋବାଞ୍ଛା ପୂର୍ଣ୍ଣ କରିବେ, ଅଶାନ୍ତି ଦୂର କରିବେ। ଯଦି ସମାଜରେ ପ୍ରତିଷ୍ଠା ନ ମିଳେ, ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ ସମାଜରେ ପ୍ରତିଷ୍ଠିତ ହୋଇଯିବେ। ପାରିବାରିକ ଅଶାନ୍ତି ଯଦି ଲାଗି ରହିଥାଏ, ତେବେ ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଦେଖିବେ ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ସନ୍ତାନ ସମସ୍ୟା ହେଲେ ତେବେ ଗୋପାଳ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଗୋପାଳ ନିଶ୍ଚୟ ତମର ସନ୍ତାନ ସମସ୍ୟା ଦୂର କରିବେ। କୋର୍ଟ କଚେରୀ ମାମଲା ହେଲେ ତେବେ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଦେଖିବେ କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ଧନ ସମସ୍ୟା ହେଲେ ତେବେ କନକଧାରା ସ୍ତୋତ୍ର ପାଠ କରନ୍ତୁ। ଧନର ଦେବୀ ମା ଲକ୍ଷ୍ମୀ ନିଜେ ଆସି ବସା ବାନ୍ଧିବେ। ଯଦି ଆଗକୁ କ'ଣ କରିବେ ନିଷ୍ପତ୍ତି ନେଇପାରୁନାହାନ୍ତି, ତେବେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ ଆପେ ଆପେ ରାସ୍ତା ଖୋଲିଯିବ। ରୋଗଗ୍ରସ୍ତ ହେଲେ ତେବେ ଦୁର୍ଗା ସହସ୍ରନାମ ପାଠ କରନ୍ତୁ। ଦେଖିବେ ଦୁର୍ଗା ମାତା ରୋଗ ଦୂର କରିଦେବେ। ନିଶ୍ଚୟ ଫଳ ଲାଭ ହେବ ଯଦି କାୟ ମନ ବାକ୍ୟରେ ଭକ୍ତିରେ ପାଠ କରନ୍ତି। ଭିଡ଼ିଓଟି ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଯେପରି ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।